ପାଣିରେ ଭାସି ଯାଉଥିଲା 31 ଜୀବନ। ବିକଳ ହେଇ ସେମାନେ ସିନା ପାଟି ଖୋଲି ଡାକି ପାରୁନଥିଲେ, ହେଲେ ମରଣକୁ ଏତେ ପାଖରୁ ଦେଖି ତାଙ୍କ ଆଖିରୁ ବି ଝର ଝର ହେଇ ଲୁହଧାର ବହି ଚାଲିଥିଲା। ବଞ୍ଚିବାର ଆଶା ଟିକେ ମଉଳି ଆସୁଥିବା ବେଳେ ଦେବଦୂତ ହେଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଗୋଟି ଗୋଟି କରି ସମସ୍ତଙ୍କୁ ଛାଣି ଆଣିଥିଲେ ପାଣିରୁ। 3 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ ପରେ ନୂଆ ଜୀବନ ପାଇଥିଲା ତିନିଟି ନିରୀହ ପ୍ରାଣୀ। ହଁ ଆଜ୍ଞା, କାଠଯୋଡ଼ିର ଭୟଙ୍କର ବନ୍ୟାରୁ ଅଗ୍ନିଶମ ବିଭାଗ ଦ୍ୱାରା 31ଟି ଗୋରୁ ଉଦ୍ଧାର ହୋଇଛି। କଟକ ସୁଭାଷ ସେତୁ ନିକଟ କାଠଯୋଡ଼ି ନଦୀ ପଠାରେ 31ରୁ ଉର୍ଦ୍ଧ୍ୱ ଗାଈ ଗୋରୁ, ଷଣ୍ଢ ଓ କୁନି କୁନି ବାଛୁରୀ ଗତ ଶୁକ୍ରବାରଠାରୁ ଫସି ରହିଥିଲେ। ସେମାନେ ନଦୀକୂଳ ନଦୀ ପଠାକୁ ଘାସ ଚରିବାକୁ ଯାଇଥିବା ବେଳେ ମହାନଦୀରେ ହଠାତ୍ ପାଣି ମାଡ଼ି ଆସି କାଠଯୋଡ଼ି ନଦୀର ପଠାର ଚତୁଃପାର୍ଶ୍ୱ ଜଳମଗ୍ନ ହୋଇଯାଇଥିଲା। ଗାଈଗୋରୁଗୁଡ଼ିକ କୂଳକୁ ଆସିନପାରି ଅଥଳ ପାଣିରେ ଫସି ରହି ଜୀବନ ପାଇଁ ସଂଘର୍ଷ କରୁଥିଲେ। ଖବର ପାଇ ବାରଙ୍ଗ ଅଗ୍ନିଶମ ବିଭାଗର ଏକ ଦଳ ବୋଟ୍ରେ ଯାଇ ସେମାନଙ୍କୁ ଘଉଡ଼ାଇ କୂଳକୁ ଆଣିବାକୁ ପ୍ରୟାସ ଜାରି ରଖିଥିଲେ।
ଆଜି ସକାଳ ପ୍ରାୟ 9ଟା ପାଖାପାଖି ସମୟରେ ଗୋଟେ କଲ୍ ରିସିଭ୍ ହେଇଥିଲା 112ରୁ, ଆମ କଣ୍ଟ୍ରୋଲ ରୁମ୍ରୁ, ଯେ ତ୍ରିଶୁଳିଆ ବ୍ରିଜ୍, ଯେଉଁଟା ଆମର ସୁଭାଷ ସେତୁ, ସେ ପାଖାପାଖି କାଠଯୋଡ଼ି ନଦୀ ପଠାରେ କିଛି ଗାଈ ଫସି ରହିଯାଇଛନ୍ତି ଏବଂ ଜଳସ୍ରୋତ ଅଧିକା ଅଛି। ତେଣୁ ଖବର ପାଇ ତୁରନ୍ତ ଆମର ବାରଙ୍ଗର ଗୋଟେ ଟିମ୍ ପଠାଯାଇଥିଲା। କର୍ମଚାରୀମାନେ ସମ୍ପୂର୍ଣ୍ଣ ଉଦ୍ଧାର କରିଥିଲେ। ଏହି ଅପରେସନ୍ ଟୋଟାଲ୍ 3 ଘଣ୍ଟା ଲାଗିଥିଲା। ଏଥିରେ ବାରଙ୍ଗ ଆଉ ସପୋର୍ଟ ପାଇଁ ବିଡ଼ାନାସୀ ଟିମ୍ରୁ ଟୋଟାଲି ଆମର 12 ଜଣ ଷ୍ଟାଫ୍ ଏହି ଅପରେସନରେ ଲାଗିଥିଲେ।
ତେବେ ପଠା ଚତୁଃପାର୍ଶ୍ୱ ଭରା ଜଳ ଥିବାରୁ ସେମାନେ କୂଳକୁ ଯିବା ପାଇଁ କଷ୍ଟସାଧ୍ୟ ହୋଇଥିଲା। ଅଗ୍ନିଶମ ବିଭାଗର ଟିମ୍ ଆପ୍ରାଣ ଉଦ୍ୟମ କରି ଭରା ପାଣିରେ ଯାଇ ଦୀର୍ଘ 3 ଘଣ୍ଟା ଅପରେସନ ପରେ ଗୋରୁପଲଙ୍କୁ ଘଉଡ଼ାଇ କୂଳକୁ ଆଣିଥିଲେ। ଶେଷରେ 31 ଜୀବନ ନିଶ୍ଚିତ ମୃତ୍ୟୁରୁ ନୂଆ ଜୀବନ ପାଇଛି। ଗୋଠକୁ ଫେରିଲା ବେଳେ ଛଳଛଳ ଆଖିରେ ଗୋରୁମାନେ ଚାହିଁଥିଲେ ଅଗ୍ନିଶମ ବାହିନୀକୁ, ସତେ ଯେମିତି ସେମାନେ ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଜଣାଉଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।